Hello my dear students, Edu Math YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ପଞ୍ଚମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପାଠ ସଂଖ୍ୟା 11, ସାଧାରଣ ଗୁଣନୀୟକ ଓ ଗୁଣିତକର ଆକଳନ ଫର୍ଦ୍ଦକୁ ଆଜି ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ନିଶ୍ଚିତ ଭାବରେ ତୁମେ ତାକୁ ବୁଝିପାରିବ। ତାହେଲେ ଯିବା, ପ୍ରଥମ ପ୍ରଶ୍ନ କ'ଣ ଅଛି? ତଳେ ଦିଆଯାଇଥିବା ସଂଖ୍ୟା ଯୋଡ଼ାର ସାଧାରଣ ଗୁଣନୀୟକ ଗୁଡ଼ିକୁ ଲେଖି ଗସାଗୁ, ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ସ୍ଥିର କର। 4 ଓ 6 ଲେଖାଇ ଦେଖ ଯେ 4ର ଗୁଣନୀୟକ କେଉଁ କେଉଁ ଗୁଡ଼ିକ ହେବ, ଯେ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ, ଯେ 1, ତାପରେ ଆସିବ 2, ତାପରେ ଆସିବ 4। 6ର ଗୁଣନୀୟକ କିଏ? ଯେ 1, 2, 3, 6, ଇଏ ହେଲା ଗୁଣନୀୟକ। ତେଣୁ 4 ଓ 6ର ସାଧାରଣ ଗୁଣନୀୟକ, ସାଧାରଣ କହିଲେ ଯେଉଁଟା ଦୁଇଟା ଆଗରେ ଅଛି, କିଏ ଅଛି? ନାଇଁ, 1 ଅଛି, ତାପରେ 2 ଅଛି। ତାହେଲେ 4 ଓ 6ର ଗସାଗୁ କିଏ ହେବ ନା ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ଯିଏ, ଇଏ ହେଉଛି ଆମର ଗସାଗୁ। ତେଣୁ ଗସାଗୁ ହେବ କେତେ? ଗସାଗୁ ହେବ 2। ତାପରେ ଖରେ କ'ଣ ଅଛି ଦେଖିବା ଯେ 8 ଓ 14, 8ର ଗୁଣନୀୟକ କିଏ କିଏ? 1, 2, ଯେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ତାକୁ ଆମେ ଗୁଣନୀୟକ ବୋଲି କହିବା। ତେଣୁ 8ର ଗୁଣନୀୟକ 1, 2, 4, ତାପରେ ହେଲା 8। 14ର ଗୁଣନୀୟକ 1, ତାପରେ ଆସିବ 2, 7, 14। ତାହେଲେ 8 ଓ 14ର ସାଧାରଣ ଗୁଣନୀୟକ କିଏ? 1 ଆସିବ ଏବଂ ତାପରେ 2 ଆସିବ। ତାହେଲେ 8 ଓ 14ର ଗସାଗୁ କେତେ ହେବ? ସବୁଠାରୁ ଗସାଗୁ ହେଲା ମାନେ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ ଯିଏ, କିଏ? ନାଇଁ, 2। ତେଣୁ 8 ଓ 14ର ଗସାଗୁ ହେଲା 2। ନମ୍ବର 2, ନିମ୍ନ ସଂଖ୍ୟା ଗୁଡ଼ିକର ଗସାଗୁ ବାହାର କର। କେତେ ଅଛି? 8 ଆଉ 10। ତାହେଲେ ପ୍ରଥମେ ଆମେ ବାହାର କରିବା ଯେ 8ର ଗୁଣନୀୟକ କିଏ କିଏ। ତେଣୁ 8ର ଗୁଣନୀୟକ ସମାନ, 8ର ଗୁଣନୀୟକ କିଏ କିଏ? 1, 2, 4, 8। ତାପରେ 10ର ଗୁଣନୀୟକ କିଏ? 10ର ଗୁଣନୀୟକ କିଏ କିଏ? 1, 2, 5, ତାପରେ 10। ଅତଏବ 8 ଓ 10ର ସାଧାରଣ ଗୁଣନୀୟକ ଆମେ ଏଠି ଲେଖିବା ଯେ ସାଧାରଣ ଗୁଣନୀୟକ କିଏ? 1 ଆଉ 2। ତାହେଲେ 8 ଓ 10ର ଗସାଗୁ କେତେ ହେବ? 8 ଓ 10ର ଗସାଗୁ ସମାନ ଯୋଡ଼ା ହେଲା ସବୁଠାରୁ ବଡ଼ ଯିଏ ସାଧାରଣ ଗୁଣନୀୟକ 2, ତେଣୁ 8 ଓ 10ର ଗସାଗୁ ହେଉଛି 2। ଆମେ ଏଇଭଳି ଭାବରେ ଲେଖିବା। ତାପରେ ଖରେ ଅଛି 10 ଓ 15, ୟାର ଗସାଗୁ ଆମେ ବାହାର କରିବା। ତେଣୁ 10ର ଗୁଣନୀୟକ ଆଗ ଲେଖିଦେବା। 10ର ଗୁଣନୀୟକ ସମାନ କିଏ? 1, 2, 5, 10। 15ର ଗୁଣନୀୟକ 1, 3, 5, 15। ତାହେଲେ 10 ଓ 15ର ସାଧାରଣ ଗୁଣନୀୟକ କିଏ କିଏ ଅଛି ଦେଖିଲ? 1 ଅଛି ଉଭୟରେ, ତାପରେ 5 ଅଛି, 1 ଆଉ 5। ଅତଏବ 10 ଓ 15ର ଗସାଗୁ ସମାନ କେତେ ହେବ? ଯିଏ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ 5, ତେଣୁ ତା ଗସାଗୁ ହେବ 5। ବର୍ତ୍ତମାନ ଯିବା ନମ୍ବର 3, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କର। 3 ଓ 5, 3 ଓ 5ର ଲସାଗୁ ଆମେ ବାହାର କରିବା। ତେଣୁ 3ର ଏଠି ଆମେ କ'ଣ କରିବା ନାଇଁ ଗୁଣିତକ ଆମେ ଲେଖିବା। 3ର କେତୋଟି ଗୁଣିତକ ଅଛି? ଅସଂଖ୍ୟ ଗୁଣିତକ ଅଛି। ତା ଭିତରୁ ଆମର ଗୁଣିତକ ହେଲା କେତେ ଯେ 3, 3 ଦୁଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18 ଇତ୍ୟାଦି। ସେଇଭଳି 5ର ଗୁଣିତକ କିଏ ହେବ?
ଯେ 5 କେ 5, 5 ଦୁଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, ଏମିତି ହେବ। ତାହେଲେ ଅତଏବ 3 ଓ 5ର ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ ଯେ ସବୁ ଦେଖ, ଏଟା କେଉଁଟା ଅଛି? ଏ ଗୁଣିତକମାନଙ୍କ ଭିତରେ ସବୁଠୁ ଲଘିଷ୍ଠ କିଏ? ଯେ ଏଠି 15। ଦେଖ, ଏଠି 15 ଅଛି, ଏଠି ମଧ୍ୟ 15 ଅଛି। ତେଣୁ ତାର ଲସାଗୁ ହେବ କେତେ? 15। ତେଣୁ 3 5ର ଲସାଗୁ 15। ସେଇଭଳି ଖରେ 6 ଓ 8। ତେଣୁ 6ର ଗୁଣିତକ, 6ର ଗୁଣିତକ କିଏ? 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, ଏମିତି ସବୁ ଯିବ। 8ର ଗୁଣିତକ କିଏ? 8ର ଗୁଣିତକ 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32। ତେଣୁ ଏଇଭଳିଆ ସଂଖ୍ୟା ସବୁ ଯିବ, ଇଏ ବି ସରିବ ନାହିଁ। ତାହେଲେ ଏମାନଙ୍କ ଭିତରୁ 6 ଏବଂ 8ର ସାଧାରଣ ଗୁଣିତକ ଯିଏ ଅଛି, କିଏ ଅଛି ଦେଖିଲ ଏଠି ଯେ 24। ଏଠି 24 ଅଛି, ଏଠି ମଧ୍ୟ 24 ଅଛି। ଇଏ ହେଲା ଲଘିଷ୍ଠ। ତେଣୁ ଅତଏବ 6 ଓ 8ର ଲସାଗୁ ସମାନ କେତେ ହେବ? 24। ତେଣୁ ଏଇଭଳି ଭାବରେ ଆମେ ଲସାଗୁ ବାହାର କରିବା। ନେକ୍ସଟ ନମ୍ବର କ'ଣ ଅଛି ଦେଖିବା। ଗ, 4, 6 ଓ 8, ୟାର ଆମେ ଲସାଗୁ ବାହାର କରିବା। 4ର ଗୁଣିତକ କିଏ କିଏ? 4 କେ 4 ଗୋଟେ, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, 4 ଷୋ 24, 4 ସତା 28, 4 ଅଷ୍ଟା 32, ଇଏ ସରିବ ନାହିଁ। ସେଭଳି 6ର ଗୁଣିତକ 6 କେ 6, 6 ଦୁଗୁଣେ 12, 6 ତିରି 18, 6 ଚଉ 24, 6 ପଞ୍ଚା 30, 6 6 36। ତେଣୁ ଇଏ ମଧ୍ୟ ଏମିତି ଚାଲିବ। 8ର ଗୁଣିତକ 8 କେ 8, 8 ଦୁଗୁଣେ 16, 8 ତିରି 24, 8 ଚଉ 32, 8 ପଞ୍ଚା 40, ଏମିତି ଚାଲିବ। ତାହେଲେ 4, 6, 8ର ସାଧାରଣ ଗୁଣିତକ, ସାଧାରଣ ଗୁଣିତକ କିଏ ଅଛି ଦେଖ ଯେ ପ୍ରଥମେ ଆସିବ ଆମର 24। ଦେଖ, ଏଠି ଆମର 24 ଅଛି। ତେଣୁ ସାଧାରଣ ଗୁଣିତକ ହେଲା କିଏ ଯେ ବର୍ତ୍ତମାନ 24। ତେଣୁ 4, 6, 8ର ଲସାଗୁ ହେଲା କେତେ? 24। ତେଣୁ ଏଠି 24, ତାପରେ ଏଠି ଆସିବ କେତେ? 24 ପରେ ଆସିବ 48, ଏମିତି ସବୁ ଆସିବ। ତେଣୁ ଆଡ଼କୁ ଆମେ ଯିବା ଦରକାର ନାହିଁ। ତେଣୁ ସବୁଠାରୁ ଲଘିଷ୍ଠ ଯିଏ ସିଏ ହେବ ଲସାଗୁ, ତେଣୁ ହେବ 24। ନେକ୍ସଟ ନମ୍ବର 4, ଶୂନ୍ୟସ୍ଥାନ ପୂରଣ କର। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକଟି। ତେଣୁ କ୍ଷୁଦ୍ରତମ ଗୁଣନୀୟକ କିଏ? 1 ହେଉଛି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟାର ବୃହତ୍ତମ ଗୁଣନୀୟକଟି ସେହି ସଂଖ୍ୟା ବା ସେହି ସଂଖ୍ୟା। 3 ଓ 5ର ଗସାଗୁ ଡ୍ୟାସ୍ ଅଟେ। 3 ଓ 5ର ଗସାଗୁ ହେଲା 1। 3 ଓ 5ର ଲସାଗୁ, 3 ଓ 5ର ଲସାଗୁ କେତେ ହେବ? 3କୁ 5ରେ ଆମେ ଗୁଣିଦେବା, 15। ଦୁଇଟି ମୌଳିକ ସଂଖ୍ୟାର ଗସାଗୁ ହେଉଛି 1। ମୌଳିକ ସଂଖ୍ୟା ଯେମିତିକି ଆମର 3 5 ଦୁଇଟା ଗଲା ମୌଳିକ ସଂଖ୍ୟା। ତେଣୁ ମୌଳିକ ସଂଖ୍ୟାର ସାଧାରଣ ଗୁଣନୀୟକ ଯେହେତୁ ରହୁଛି ଆମର 1, ତେଣୁ ଗସାଗୁ ରହିବ 1। ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣିତକଟି ହେଉଛି ସେ ନିଜେ, ସେ ନିଜେ। ତାପରେ ନମ୍ବର 5, ନିମ୍ନ ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କର। 2 ଓ 10। ତାହେଲେ 2ର ଗୁଣିତକ ଆମେ ବାହାର କରିବା। 2ର ଗୁଣିତକ କିଏ କିଏ? 2 କେ 2, 2 2 ଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଶହ 12, ଏମିତି ଗଲା। 10ର ଗୁଣିତକ, 10ର ଗୁଣିତକ କିଏ? 10 କେ 10, 10 ଦୁଗୁଣେ 20, 10 ତିରି 30, ଏମିତି ସବୁ ଯିବ। ତାହେଲେ 2 ଓ 10ର ଲସାଗୁ ସମାନ, ଲସାଗୁ ସମାନ କିଏ ଦେଖ, ସବୁଠାରୁ ଲଘିଷ୍ଠ ଯିଏ ଅଛି 10 ଅଛି, ଏଠି ମଧ୍ୟ 10 ଅଛି। ତେଣୁ ଇଏ ହେଲା ସାଧାରଣ ଗୁଣିତକ। ତେଣୁ ଇଏ ହେଲା 2 10ର ଲସାଗୁ ହେବ 10। ତାପରେ ଖରେ ଅଛି 5 ଓ 7। 5ର ଗୁଣିତକ, 5ର ଗୁଣିତକ କିଏ କିଏ? 5 କେ 5, 5 ଗୁଣେ 10, 5 ତିରି 15, 5 ଚଉ 20, 5 ପଞ୍ଚା 25, 5 ଷୋ 30, 5 ସତା 35, 5 ଅଷ୍ଟା 40, ଏମିତି ସବୁ ଗଲା। ତାପରେ 7ର ଗୁଣିତକ, 7ର ଗୁଣିତକ 7 କେ 7, 7 ଦୁଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, ଏମିତି ସବୁ ଗଲା। ତାହେଲେ 5 ଓ 7ର ଲସାଗୁ ସମାନ ସାଧାରଣ ଗୁଣିତକ କିଏ ଅଛି ଦେଖ ଯେ 35, ଇଏ ହେଉଛି ସାଧାରଣ ଗୁଣିତକ। ତେଣୁ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ତେଣୁ 5 7ର ଲସାଗୁ ହେଉଛି କେତେ? 35। 2 3 4 ୟାର ଲସାଗୁ, 2ର ଗୁଣିତକ, 2ର ଗୁଣିତକ କିଏ କିଏ? 2 କେ 2, 2 2 ଗୁଣେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଷୋ 12, 2 ସତା 14, ଏମିତି ସବୁ ଯିବ। ତାପରେ 3ର ଗୁଣିତକ ଲେଖିବା। 3ର ଗୁଣିତକ 3 କେ 3, 3 ଗୁଣେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, ଏମିତି ସବୁ ଯିବ। ତାପରେ 4ର ଗୁଣିତକ, 4ର ଗୁଣିତକ 4 କେ 4, 4 ଦୁଗୁଣେ 8, 4 ତିରି 12, 4 ଚଉ 16, 4 ପଞ୍ଚା 20, ଏମିତି ସବୁ ଗଲା। ଅତଏବ 2 3 4ର ଲସାଗୁ ସମାନ କେଉଁଟା ସାଧାରଣ ଅଛି ଆମେ ଦେଖିବା ଯେ ଦେଖ ଏଠି 12 ଅଛି, ଏଠି ବି 12 ଅଛି, ଏଠି ମଧ୍ୟ 12 ଅଛି ଏବଂ ଇଏ ସବୁଠୁ ହେଲା ସାନ। ତେଣୁ 2 3 4ର ଲସାଗୁ ସମାନ କେତେ? 12। ତାହେଲେ ପିଲାମାନେ, ତେଣୁ ଏଇ ଯେଉଁ ଆକଳନ ଫର୍ଦ୍ଦ ଥିଲା ଏବଂ 5ଟି ନମ୍ବର ଯେଉଁ ଥିଲା ଗସାଗୁ ଏବଂ ଲସାଗୁ ସମ୍ବନ୍ଧୀୟ, ତ ନିଶ୍ଚିତ ଭାବରେ ଆକୁ ତୁମେ ଭଲ ଭାବରେ ବୁଝିପାରିଥିବ ଏବଂ ତାକୁ ଠିକ୍ ଭାବରେ ମଧ୍ୟ କରିପାରିବ। ତେଣୁ ଯଦି ଏଡୁମ୍ୟାଥ୍ ଚ୍ୟାନେଲର ଭିଡ଼ିଓ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ତାହେଲେ ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନିଶ୍ଚିତ ଭାବରେ ସେତେବେଳେ ତୁମେ ପ୍ରଥମ ଭିଡ଼ିଓ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.